ବିଜେଡି କୁଜି ନେତା ଖାଉଛନ୍ତି ସରକାରୀ ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ଚଳୁ କଲେଣି କୋଟି କୋଟି ଟଙ୍କା। ଠିକାଦାର ଓ ଏସଡିଓଙ୍କ ମଧୁ ଚନ୍ଦ୍ରିକାରେ ବଳି ପଡୁଛନ୍ତି ସାଧାରଣ ଜନତା। ପ୍ରମିଳାଙ୍କ ଡାହାଣ ହାତର କେଳେଙ୍କାରୀରେ ଅତିଷ୍ଠ ଲୋକେ। ଦଲାଲଙ୍କ ଇସାରାରେ ଉଠବସ ହେଉଛନ୍ତି ଜଳସେଚନ ବିଭାଗର ଜେଇ ଓ ଏସଡିଓ। ପଦାରେ ପଡ଼ିଲା ସର୍ବଗିଳା ଏସଡିଓଙ୍କ କଳା କାରନାମା। ସାମ୍ନାକୁ ଆସିଲା ଦୁର୍ନୀତିଖୋର ପଥରଖିଆ ଏସଡିଓଙ୍କ ସହ ବିଜେଡି ଲିଙ୍କ ଥିବା ଘଟଣା। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ତଥା ବିଜୁ ଜନତା ଦଳର କୁଜି ନେତା ଠିକାଦାର ଲେନିନ ଦାସଙ୍କ ପ୍ରତି ଏସଡିଓଙ୍କର ରହିଛି ଅହେତୁକ ଅନୁକମ୍ପା। ଖାସ୍ ସେଇଥିପାଇଁ ଠିକାଦାର ଲେନିନ ଦାସଙ୍କ କଥାରେ ଉଠବସ ହେଉଛନ୍ତି ଜଳସେଚନ ବିଭାଗର ଜେଇ ଓ ଏସଡିଓ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କୁଲି ଗ୍ରାମରେ ହେଉଥିବା ପଥର ପ୍ୟାକିଂ କାର୍ଯ୍ୟକୁ ନେଇ ଏବେ ବିବାଦ ଘେରକୁ ଆସିଛନ୍ତି ଜଳସେଚନ ବିଭାଗର ଏସଡିଓ ସୁରଜ ମଲ୍ଲିକ। ଏହି ନଦୀବନ୍ଧ ନିର୍ମାଣ ପାଇଁ ଦୁଇ ଦୁଇଟି ପ୍ରୋଜେକ୍ଟ ଆସିଥିବା ବେଳେ ଲୋକଙ୍କୁ ଭୁଆଁ ବୁଲାଇ ବିନା ସୂଚନା ଫଳକରେ ଠିକା ସଂସ୍ଥା ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
କାମଟା ଯାହା ଯେମିତି ହେଉଛି, ଭଲ କାମ ହେଉନାହିଁ। କାମଟା ଆହୁରି ତଳକୁ ତାଙ୍କର ଯେଉଁ ଇଏଟା ଦେଇଥିଲେ ସେଠୁ ଆସୁନାହିଁ, ତା ଅଧାରୁ କାମ କରାହେଇଯାଉଛି। ତାପରେ ସେ ବର୍ତ୍ତମାନ ପଥରଟା ଦବୁଛି, 1.5 କୋଟି ଟଙ୍କା କାମ ଆସିକି ବି ହେଇନାହିଁ ହେଲା। ଆଉ ଇଏ କାମଟା ଯେମିତି ସେ ଭଲିକି ହେବ, ସେଇ ହିସାବରେ କାମଟା ତ କରନ୍ତୁ। ମୁଁ ତ ନଥିଲି ଯେତେବେଳେ ସେ ଆସିଥିଲେ, ସେ ଯେଉଁ ହିସାବରେ ଦେଇଥିଲେ ସିଏ ବି କାମ ସେଇ ହିସାବରେ ହେଉନାହିଁ। ତାର ଯେଉଁ ପାଣି ପାଖରୁ ଆସିବା କଥା ଉପରକୁ କାମଟା, ସିଏ କାମଟା ହେଉନାହିଁ। ଖାଲି ପଥରଟା ଯାହା ଢଳା ହେଇଯାଉଛି, ଢଳା ହେଇକି ଅଧା କାମ ହେଇକି ସେ ବନ୍ଦ କରିଦେଉଛି, ବିଲ୍ ସବୁ ନେଇଗଲେଣି। ଏଇଭଳି ସେ କାମଟା ଏଠି ହେଉଛି, ଭଲ କାମ ଠିକ୍ ହେଉନାହିଁ।
କଣ ଚାହୁଁଛନ୍ତି, କଣ କଲେ ଏମିତି ହେଇପାରିବ ଭଲ କାମ?
ଆଉ ଭଲ କାମ ଚାହୁଁଛୁ କ'ଣ, ଆମର ଯେଉଁଭଳି କାମଟା ଦିଆହେଇଛି ସେ କାମଟା ଭଲିକି ହେଇଯାଉ, ଭଲ ଭାବରେ ହଉ କାମଟା, ଆମର କେମିତି ଗାଁଟା ରକ୍ଷା ହେଇଯାଉ, ଘରଟା ପାଖରେ ରହିଛି ସେ ଘରଟା ବି ରକ୍ଷା ହେଇଯାଉ, ଯାହା ସେଇଭଳି କରିକି ଇଏ କରୁ। ଖାଲି ଉପରେ ଖାଲି ପଥର ଢାଳି ଦେଇକି ବିଛେଇ ଦେଇକି ପଳେଇ ଯିବେ, ଇଏ କାମ କିଛି କୁଆଡ଼ୁ ହେଉନାହିଁ। 2 ମାସ ଯାଇନଥିବ ଘର ଦବିଯିବ କି ପଥର ଚାଲିଯିବ, ଘର ଚାଲିଯିବ।
ଏଇଟା କୁଲି ମୌଜାର ହେଉଛି, ସେ କୁଲି ମୌଜାର ହେଉଛି, କିନ୍ତୁ ସେ ସାର୍ ଯେଉଁ ଆସିଥିଲେ ଆମର ମାପିକି ଯେତେ ବାଟ ପର୍ଯ୍ୟନ୍ତ ଦେଇଥିଲେ ଦାଗ, ସେ ପର୍ଯ୍ୟନ୍ତ କାହିଁ ମାପ ହେଉନି। ଏମାନେ କହିଲେଣି ଯେ ଆଉ କାମ ଆମର ସରିଗଲାଣି, ଆଉ ହେଇପାରିବନି। ତାପରେ ଫଳକଟା ଲଗେଇବା କଥା, ତାକୁ ବି ସେ ପର୍ଯ୍ୟନ୍ତ ଫଳକଟା ଲଗେଇଲେନି। 2 ମାସ ହେଲାଣି କାମ ହେଲାଣି, କିନ୍ତୁ ୟା ଦେହରୁ ବିଲ୍ କରିକି ତ କ'ଣ ଅଧିକା ପଇସା ଉଠେଇକି ନେଇଗଲେଣି। ଆଉ କାମ ଇଏ ମାନେ ମନା କରୁଛନ୍ତି ଆଉ କାମ ହେବନି। କ'ଣ ୟା ଦେହରେ ମୁଁ କିଛି ଜାଣିପାରୁନି। ଯଦି ଯେତିକି ପଡ଼ିଛି ଗୋଟେ ବର୍ଷର ସବୁ ଧୋଇକି ପଳେଇଯିବ ନଈକି। ନାଇଁ, ଅତି ନିମ୍ନମାନର କାମ ହେଇଛି, କାମ ମଜବୁତ କାମ ନୁହେଁ। ମଜବୁତ କାମ ଯଦି ସେ ପର୍ଯ୍ୟନ୍ତ ଯେଉଁଟା ଆସିଥିଲେ ସାର୍, ଯେଉଁ SDO sir ମାପ ଦେଇଥିଲେ, ସେଇ ହିସାବରେ ହେଇଥିଲେ କାମଟା ଅବଶ୍ୟ କିଛିଟା ଅଂଶ ଟିକେ ହେଇଥାନ୍ତା। ଆଉ ସେମାନେ କହୁଛନ୍ତି ଯେ କାମ ଏତିକର ବନ୍ଦ, ଆଉ କାମ ହେବନି, ଆଉ ଆମର ଯେତିକି ପଇସା ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ ସେତିକି କାମ ହେଇଗଲାଣି ସେ କହୁଛନ୍ତି।
ଏଇ ଗାଁରେ କେତେ ଲୋକ ନିର୍ଭର କରୁଛନ୍ତି? ପଥର ଭାଙ୍ଗେ କଣ କେମିତି?
ମିନିମମ୍ 300 ଲୋକ ନିର୍ଭର କରୁଛନ୍ତି ଏ ଗାଁ ଉପରେ। ଆଉ ଏଇଟା ଖାଇବା ନା ଗାଁ ଲୋକ କେଉଁଠି ଆଉ ରହିବେ ବର୍ତ୍ତମାନ? ଆଉ ଜାଗା ବାଡ଼ି ଏଠି ଅଛି ଆଉ ଲୋକ।
ନିମ୍ନମାନର କାର୍ଯ୍ୟ ପାଇଁ ଦୁଇ ଦୁଇ ଥର ଏହି ନଦୀ ବନ୍ଧଟି ଧସି ଯାଇଥିବା ବେଳେ ଏବେ ନଦୀ ବନ୍ଧରେ ଏବେ ପଥର ପ୍ୟାକିଂ କରିବା ଆଳରେ ଠିକାଦାର ଲେନିନ ଦାସ ଓ ଏସଡିଓ ମିଳିମିଶି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ପାଇଁ ମସୁଧା ଚଳାଇଛନ୍ତି। ତେବେ ଏହି ନଦୀବନ୍ଧ ନିର୍ମାଣ କାର୍ଯ୍ୟ ପାଇଁ ଦୁଇଟି ପ୍ରୋଜେକ୍ଟରେ 1 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଗୋଟିଏ ପ୍ରୋଜେକ୍ଟରେ କାର୍ଯ୍ୟ କରି ବାକି ଟଙ୍କାକୁ ଚଳି କରି ଖସି ଯିବାକୁ ବସିଥିଲେ। ହେଲେ ଏସଡିଓଙ୍କ ଦୁର୍ନୀତି ସାମ୍ନାକୁ ଆସିବା ପରେ ଠିକାଦାର ଲେନିନ ଦାସଙ୍କୁ ବଞ୍ଚାଇବାକୁ ଯାଇ ନିଜ ମୁଣ୍ଡକୁ ସବୁ ଦୋଷ ନେଇ ଏବେ ବାଉଳି ଚାଉଳି ହେଉଛନ୍ତି ଜେଇ ଓ ଏସଡିଓ। ଯେଉଁଥିପାଇଁ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ମତେଇ ଭଲ କାମ ହେଉଛି ବୋଲି କହିବା ପାଇଁ ଏସଡିଓ କହିବା ସହିତ ଭିଡିଓ ରେକର୍ଡ ମଧ୍ୟ କରିଛନ୍ତି।
ଅଭିଯୋଗ ସାର୍ ଶୁଣନ୍ତୁ, ଏଠି ଆସିକି 75 ଲକ୍ଷ ଟଙ୍କାର କାମ କହିକି ଆମ ମିଛୁଟାର କହି କାମ କହିକି ଥରେ ବିଲ୍ ପାସ୍ କରି ନେଇଗଲେଣି। ଏଠି ଆସି ପୁଣି ସେକେଣ୍ଡ ବି ବିଲ୍ ଆସିକି 80 75 ଲକ୍ଷ ଟଙ୍କା କରିସାରିଲେଣି, ହେଲେ କ'ଣ ଆମକୁ ଜଣାଉନାହାନ୍ତି। ଏଠି ଫଳକାଠ ବି ସାର୍ ଲଗଉନାହାନ୍ତି, କିଛି କରୁନାହାନ୍ତି। ତାଙ୍କର ଚୁପ୍ ଚୁପ୍ ତାଙ୍କର ବିଲ୍ କରିକି ନେଇଯାଉଛନ୍ତି। ଏ କାମ ହେଇ ଆସିଗଲେ କ'ଣ ଆଜି ଏଇ 6 ଗାଡ଼ି ପକେଇ ଦେଇଛନ୍ତି, ପକେଇ ଦେଇକି ଛୋଟିଆ ଛୋଟିଆ ସେ ପଥର ସବୁ ପକେଇ ଦେଇକି ତାଙ୍କର ବାହାରିଲେଣି ପଳେଇଯିବେ ବୋଲି। ଏଠି ଆମର ଏଇ ଅଭିଯୋଗ ହେଲା, କେମିତି କାମ ହେବ, କେମିତି ଏଠି ମିଛରେ କହି କିଛି ତ କାମ କରୁନାହାନ୍ତି। ଯେତେ ମାପ ଦେଇଥିଲେ ଆମକୁ ବହୁତ ଗଭୀର ମଧ୍ୟ ବହୁତ ମାପ ଦିଆହେଇଥିଲା, ଦେଖିଲା ମାପ ବି କିଛି ନାହିଁ। ତାଙ୍କର ମନ ଇଚ୍ଛା ତାଙ୍କ କାମ କରୁଛନ୍ତି। ତାଙ୍କର ଏଠି ଗାଁ ଲୋକ ବି ଜାଣିପାରୁନାହାନ୍ତି, ତାଙ୍କର ମନ ଇଚ୍ଛା କାମ କରିକି ପଳେଇ ଯାଉଛନ୍ତି। କାମ କିଛି ହେଇନାହିଁ, କାମ 50 ଲକ୍ଷ ଟଙ୍କା ବି 10-20 ଲକ୍ଷ ଟଙ୍କା କାମ ହେଇନାହିଁ। ଦେଖିଲା ବେଳକୁ ଲକ୍ଷେ କୋଟିଏ 60 ଲକ୍ଷ ଟଙ୍କା କାମ କରିକି ନେଇଗଲେଣି। ଦେଖିଲା ବେଳକୁ ଟଙ୍କା 30 ଲକ୍ଷର କାମ ହେଇନାହିଁ। ଆମର ଚାନ୍ଦବାଲି କୁଲି ବିନ୍ତରା ଲାଗିଛି। ଆମେ ଏଇ ଆମର ବୟସ 25-26 ବର୍ଷ ହେଲାଣି। ଆମେ ଏଇ ଅନଉ ଅନଉ ଆମ ବାପା ଆସି ତାଙ୍କ ସିଏ ପାଠ ପଢ଼ିନାହାନ୍ତି ବୋଲି ତାଙ୍କେ ଏଇଭଳିଆ କହି ଯାଇକି ମୂର୍ଖ ଭଳିଆ ତାଙ୍କୁ ଇଏ କରିଦେଉଛନ୍ତି।
ଆଗେ ଦେଖନ୍ତୁ, ଚାନ୍ଦବାଲି ବ୍ଲକ କୋଲିରେ, NAC ଅନ୍ତର୍ଗତ କୋଲିରେ ଗୋଟେ ଗାଁ ନଷ୍ଟ ହୋଇଯାଉଥିଲା, କୋଲି ଗାଁ। ଏଠି ସରକାରଙ୍କ ତରଫରୁ ଗୋଟେ 83 ଲକ୍ଷ ଟଙ୍କା, ଗୋଟେ 75 ଲକ୍ଷ ଟଙ୍କା, ଦୁଇଟା ଟେଣ୍ଡର ହେଇଛି। ଦୁଇଟା ଟେଣ୍ଡରରେ ତାଙ୍କର ପାଖାପାଖି ଯାହା ତାଙ୍କର ଏଷ୍ଟିମେଟ୍ ଥିବ ସେଇ ହିସାବରେ କାମ ହେବା କଥା। ଆକ୍ଚୁଆଲି ଏଇ ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି, ଏହାର କଣ୍ଟ୍ରାକ୍ଟର ଏଠି ତ ଆସୁନାହାନ୍ତି। ଏଠି କେବଳ SDO ଯିଏ ଅଛନ୍ତି ଆମର ଇରିଗେସନ୍ ଡିପାର୍ଟମେଣ୍ଟର ସୁରଜ ମଲ୍ଲିକ, ସିଏ ସମ୍ପୂର୍ଣ୍ଣ ଇଏ କାମଟା କଣ୍ଟ୍ରାକ୍ଟର ସେଇ, SDO ସେଇ, ଜେଇ ସେଇ, ସବୁ ସିଏ, ସର୍ବେ ସର୍ବା ସେଇ ଗୋଟିଏ ଲୋକ, ସିଏ ତାର ଏଠି କାମ କରୁଛି। ଆମେ ଏବେ ଏଠି ଦେଖିଲା ପରେ ଆମେ ଗତକାଲି ଗ୍ରିଭାନ୍ସରେ ମଧ୍ୟ ସେଇ କଥାଟା କଲେକ୍ଟର ପାଖରେ ମଧ୍ୟ ଉପସ୍ଥାପନ କରାହେଇଛି। ଏହା ପୂର୍ବରୁ ପଞ୍ଚାୟତ ସମିତି ବୈଠକରେ ମଧ୍ୟ ସେଇ କଥାଟା ଉପସ୍ଥାପନ କରାହେଇଥିଲା। ଆଜି ଆମେ ଏବେ ଆସି ଦେଖିଲା ବେଳକୁ ସମୁଦାୟ 35 ଫୁଟ ଖଣ୍ଡେ ପଥର ପ୍ୟାକିଂ କରାହେଇଛି। ସେ ପଥର ପୁଣି ଯେ କେଉଁଠୁ ଗୋଟେ ମଲା ପଥର ଆଣିକି ଏଠି ପକେଇଛନ୍ତି, ସେ ପଥର ଧୀରେ ଧୀରେ ତାର ନଈକି ଖସି ଯାଉଛି। ଇଏ କଣ୍ଟ୍ରାକ୍ଟର ଆଉ ଏବଂ ଆପଣଙ୍କର SDO ୟାଙ୍କ ମଧୁଚନ୍ଦ୍ରିକାରେ ଇଏ କୋଟିପତି ହେବା ପାଇଁ ବ୍ୟବସ୍ଥା କରିଛନ୍ତି। ଗାଁ ଲୋକଙ୍କର କୌଣସି ଆଦର ସୁଫଳ ହେବାର ନାହିଁ। ଇଏ 8 ଦିନ କି 10 ଦିନ ଭିତରେ ଧୀରେ ଧୀରେ ପଥର ଦବୁଛି, ପୁଣି ଆଣିକି ମଝିର କିଛି ପକେଇ ଦେଇ ବିଲ୍ କରିଦେବା ଉଦ୍ଦେଶ୍ୟରେ। ଅଲମୋଷ୍ଟ ମୁଁ ଶୁଣିବାକୁ ପାଇଲି ଯେ ଏପଟ 90 ଲକ୍ଷ ପାଖାପାଖି ବିଲ୍ ହେଇଗଲାଣି। ତ ଏଠି ପୁଣି ଆଜି ଆସିକି ଦେଖିଲା ବେଳକୁ କେଉଁଠି ଧୂଳି ବାଲି ପଡ଼ିଥିବା ପଥର ଗୁଣ୍ଡି ଆଣିକି ଏଠି ପକେଇଛନ୍ତି। ପୁଣି ଇଏ 5 ଦିନ 3 ଦିନ ଭିତରେ ଇଏ ଦବି ଯାଉଛି, ପୁଣି ଆଣିକି ଦୁଇଟା ପକେଇ ଦେଉଛନ୍ତି। କେବଳ ବିଲ୍ କରିକି ଏଠୁ ପଳେଇ ଯିବା ଚକ୍କରର ଏମାନେ ଅଛନ୍ତି। ତେଣୁ ଇଏ ଗାଁ ଲୋକଙ୍କର କହିବା କଥା, ଇଏ ଗାଁ ସୁରକ୍ଷିତ ରହିବା ଦରକାର। ସରକାରଙ୍କ ତରଫରୁ ଯେଉଁ ଅର୍ଥ ଆସିଛି, ଇଏ ଅର୍ଥ ହଡ଼ପ ନ ହେଇକି ଠିକ୍ ଜାଗାରେ ବିନିଯୋଗ ହେବା ଦରକାର।
ଏହାର ପୁରା ତଥ୍ୟ ଏବେ ଲାଗିଛି ଫୋକସ ପ୍ଲସ ହାତରେ। ଗୋଟେ ପଟେ ଏସଡିଓ ଲୋକଙ୍କ ପାଖରେ ଛିଡା ହୋଇ ଲୋକଙ୍କୁ ମତାଉଥିବା ବେଳେ ଅନ୍ୟପଟେ ସାମ୍ବାଦିକ ସାଜି ହାତରେ ମୋବାଇଲ ଧରି ଭିଡିଓ ରେକର୍ଡିଂ କରୁଛନ୍ତି ଜେଇ ସୌଭାଗ୍ୟ ତରାଇ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ।
ଲୋକଙ୍କୁ କାହାକୁ ଗାଁ ଲୋକ
ଅଫିସର ଚାହୁଁଛନ୍ତି ଭଲ କାମ କରିବା ପାଇଁ, ଭଲ କାମ ହବ। ଅଫିସର ଚାହୁଁଛନ୍ତି ଭଲ କାମ କରିବା ପାଇଁ, ଭଲ କାମ ହବ। ଅଫିସର
ଗଲେ ଖଟିକି ଖାଇବେ, ଆଉ ସେ ରହିପାରୁନି। ସେ ଯେତେବେଳେ ନ ରହୁଛନ୍ତି, ସେଇ ସମୟରେ ସେ ଆସିକି କରୁଛନ୍ତି।
ମୋଟାମୋଟି କାମ ନିଜର ସାଟିସ୍ଫିକେସନ ଅନୁସାରେ କେତେ ବର୍ଷ ହେଲା ଅପେକ୍ଷା କଲା ପରେ ଏ କାମଟା ହଉଛି?
ହଁ, 20 ବର୍ଷ ଉପରେ ହେଇଯିବ ଆଉ।
କେହି ଶୁଣୁନଥିଲେ ତମ ଆପତ୍ତି ଅଭିଯୋଗ, କେହି ଶୁଣୁନଥିଲେ ଆଜି ଯେତେବେଳେ ଶୁଣିକି ୟାକୁ ତଦାରଖ କରିକି, ଅଫିସିଆଲ ଲୋକ ତଦାରଖ କରିକି ଯେତେ ଉନ୍ନତ ହେଇପାରିବ, ୟାକୁ ଯେତେବେଳେ କାମ କରୁଛନ୍ତି, ଗାଁ ଲୋକଙ୍କର ସେଠି କ'ଣ ମତାମତ ରହିବ?
ନା। ଆମେ ତ ମତାମତ ରହିବ ଏଇଆ, ଅଫିସରଙ୍କ ଉପରେ ଭରସା।
ଏପରି ଦୁର୍ନୀତିକୁ ନେଇ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କୁ ପ୍ରଶ୍ନ କରାଯିବାରୁ ସେ ଏହାର ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ମୁଁ ତ ଏ କଥାଟା ଆପଣଠୁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଯଦି ସୂଚନା ଫଳକ ନାହିଁ, ତାହେଲେ ଏଇଟା ସରକାରଙ୍କର ନୀତିର ବିରୁଦ୍ଧାଚରଣ ହେଉଛି। ତ ନିଶ୍ଚିତ ଭାବରେ ଆମେ ତାକୁ ସେ କନସର୍ନ କର୍ତ୍ତୃପକ୍ଷକୁ କହିବୁ। ନା, ଆମେ ଦେଖିଦେବୁ, ମୁଁ ଦେଖିଦେବି, ମୁଁ କଥା ହେବି, କଥା ହେଇଯିବି। ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ମାନେ ଗଭର୍ଣ୍ଣାନ୍ସ ସିଷ୍ଟମରେ ଆମେ ଯେତେ ଟ୍ରାନ୍ସପାରେଣ୍ଟ ହେବା, ସେତେ କେବଳ ଯେ ସ୍ୱଚ୍ଛତା ମାନେ ଅବଲମ୍ବନ ହେବ ନୁହଁ, ସ୍ୱଚ୍ଛତା ସହିତ ମଧ୍ୟ କାର୍ଯ୍ୟର ଏକ୍ଜିକ୍ୟୁସନ୍ ମଧ୍ୟ ଠିକ୍ ଭାବରେ ହେଇପାରିବ। ନିଶ୍ଚିତ ଭାବରେ ମୁଁ କଥା ହେଇଯିବି, ମୁଁ କନସର୍ନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ମୁଁ କଥା ହେଇକି ଦେଖିଦେବି।
ତୁରନ୍ତ ଏଭଳି ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ସେଠି ଯେତେବେଳେ ଫାଷ୍ଟ ମୁଁ କାମ ପ୍ରୋଜେକ୍ଟ ଟେକଅପ୍ କରିତେ ଗଲି, ସେଠି ସ୍ପେସ୍ ନଥିଲା, ଗୋଟେ ସାଇକେଲ ବୁଲି ପାରୁନଥିଲା। ଏବଂ ଯେତେବେଳେ କାମ ମୁଁ ଟେକଅପ୍ କଲି, ସେଠି ଗାଁ ଲୋକକୁ ମୁଁ ବସେଇ ମିଟିଂ କଲି। ମିଟିଂରେ ଗାଁ ମାନେ ତୁମେ ଯଦି କୋଅପରେଟ୍ କରିବ ତାହେଲେ ଏ ଘରଟା ମୁଁ ସେଭ୍। ଏବଂ ଘରବାଲା ମୁଁ କହିଲି, ଆରେ ତୁମେ ଏଇଠି ଛାଡ଼ି ଦେଉନ, ପଳଉନ। ଦାନା ସମୟରେ ସେଇଠି ମୁଁ ଡ୍ୟୁଟି କ'ଣ 3 ଦିନ ଡ୍ୟୁଟି ମୁଁ କରିଥିଲି ଏବଂ ସେଠି ସ୍ପେସ୍ ନଥିଲା ହେଲା।
ଲୋକଙ୍କୁ ବୁଝେଇ ଲୋକଙ୍କର ଜମି ଫମି ଯାଇ ସେଠି ଡଷ୍ଟ ଫଷ୍ଟ ଏଜେନ୍ସି କହି ପକ୍କା କରି କରିଛି। ଏବେ ଫଳକ ନାଇଁନି, ଆପଣ ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ଆପଣ ଫଳକ ଲାଗିଯିବ।
ତ ସେ କାମ ତ ସରିବା ପରେ ବସିଲା।
କାମ ସରିନି, କାମ ଆହୁରି ଅନେକ କାମ ବାକି ଅଛି। କାମ ସରିଲା ପରେ ତ ଆପଣମାନେ ୱେଟ୍ କରନ୍ତୁ, ୱାଚ୍ କରନ୍ତୁ, ଦେଖନ୍ତୁ। କାମ ଯଦି ସରିଛି ଆପଣ ତାର ମତ କହି ଆପଣ କହିଥିଲେ କାମ ସରିଲା, କାହିଁ କାମ କାହିଁ ଚାଲୁଲାନି? କାମ ସରିନି, କାମ ଚାଲିବ। ସେଠି ଦୁଇଟା ପ୍ରୋଜେକ୍ଟ ଅଛି। ଗୋଟିଏ ହେଲା ଆପଣଙ୍କ 70 ଲକ୍ଷ ପାଖାପାଖି ଏଗ୍ରିମେଣ୍ଟ ଭ୍ୟାଲୁ, ଆଉ ଗୋଟିଏ ହେଲା ପାଖାପାଖି 60 ଲକ୍ଷ ପାଖାପାଖି ଏଗ୍ରିମେଣ୍ଟ ଭ୍ୟାଲୁ। ଏକ୍ଜାକ୍ଟ ମୁଁ କହିବିନି, ଦୁଇଟା ଏଗ୍ରିମେଣ୍ଟ ଭ୍ୟାଲୁ ଏଇ ଦୁଇଟା, ବୁଝିଲେ?
ବର୍ତ୍ତମାନ ତ ଅଧା ସାର୍ କାମ ହେଇଗଲାଣି ନା? କେତେ ମିଟର ଟୋଟାଲ ସେ କାମ ଥିଲା?
କାମ ଏଟା 55-60 ମିଟର ଥିଲା କାମ।
ବର୍ତ୍ତମାନ ତ କାମ ହେଇଗଲାଣି, କାହିଁକି ସାର୍ ବର୍ତ୍ତମାନ ସୁଦ୍ଧା ସରକାର ଉଲ୍ଲଂଘନ କରି କାହିଁକି ସାର୍?
ନା, ସରକାର ଶୁଣନ୍ତୁ ଆପଣ, ମୁଁ ଏଇଠି ବର୍ଷ ହେଲା ଜଏନ୍ କନି। ବିଗତ ସାଲ ଆପଣ ମୋଠୁ ବେଶୀ ଯେ ଜାଣିଥିବେ, କାରଣ ଆପଣ ବହୁତ ଦିନର ସାମ୍ବାଦିକ ଅଭିଜ୍ଞତା ଅଛି। ଇରିଗେସନ୍ ପ୍ରୋଜେକ୍ଟରେ ଏକ ଆର୍ ଡି କାମ, ଆପଣଙ୍କର ପଞ୍ଚାୟତରାଜ କାମ, ITDA କାମ ଛାଡ଼ିଦିଅ, କୌଣସି ଫଳକ ଡିସ୍ପ୍ଲେ। ଯେହେତୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଲୋକଲୋଚନକୁ ଆଣିବା ପାଇଁ, ଲୋକମାନେ ଜାଣନ୍ତୁ ତାଙ୍କ ପାଇଁ ଏତେ ଟଙ୍କା ଆଇଛି। ସେଟା ଗୋଟେ ସାର୍କୁଲାର ଆମକୁ ବର୍ତ୍ତମାନ ଆମ ଅଫିସରୁ ଗଭର୍ଣ୍ଣମେଣ୍ଟରୁ ଆଇଛି। ଏବେ ନିଶ୍ଚୟ ଯେଉଁଠି ଫଳ କାମ ଆମର ଷ୍ଟାର୍ଟ କରିବ, ବିଫୋର କାମ ଷ୍ଟାର୍ଟ ଆମେ ଫଳକ ଲଗେଇଦେବୁ। ଆଉ ଫଳକର କିଛି ଅସୁବିଧା ଆଗାମୀ ଦିନରେ ଫଳକର କିଛି ଅସୁବିଧା ହେବ ନାହିଁ।
ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।